ରତ୍ନ ଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଯେଉଁ ନ୍ୟାୟିକ ତଦନ୍ତ ହୋଇଛି, ତାର ରିପୋର୍ଟ ଆସନ୍ତା କ୍ୟାବିନେଟ୍ ବୈଠକରେ ପେଶ କରାଯିବ। ଆଜି ଏ ସମ୍ପର୍କରେ ରାଜ୍ୟ ଗୃହ ବିଭାଗ ତରଫରୁ ହାଇକୋର୍ଟକୁ ଅବଗତ କରାଯାଇଛି। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଘୁବୀର ଦାସ କମିଶନ ରତ୍ନ ଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ କରୁଥିଲେ, କିନ୍ତୁ ଉକ୍ତ ରିପୋର୍ଟ ସାର୍ବଜନୀନ ହୋଇପାରିଲା ନାହିଁ। ଏପରିକି ତଦନ୍ତ ରିପୋର୍ଟ ମିଳୁନଥିବା ନେଇ ମଧ୍ୟ ଆଲୋଚନା ହେଉଥିଲା, ଯାହାକୁ ଚ୍ୟାଲେଞ୍ଜ କରି ସାମାଜିକ କର୍ମୀ ଦିଲ୍ଲୀପ ବରାଳ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିବା ଲାଗି ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ତେବେ ସଂକ୍ରାନ୍ତରେ ଗୃହ ବିଭାଗ ଆଜି ଯେଉଁ ସତ୍ୟପାଠ ଦାଖଲ କରିଛି, ସେଥିରୁ ସ୍ପଷ୍ଟ ହେଉଛି ଯେ ଖୁବ୍ ଶୀଘ୍ର ଉକ୍ତ ରହସ୍ୟ ଉପରୁ ପରଦା ଉଠିବ। ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ଦେବୀ ପ୍ରସାଦ ମା। ଦେବୀ ପ୍ରସାଦ, ଏକ ଅଜବ ଘଟଣା କହିଲେ ଅତ୍ୟୁକ୍ତି ହେବନି। ପ୍ରଥମେ କୁହାଯାଉଥିଲା ଯେ ରିପୋର୍ଟ ମିଳୁନି ଏବଂ ବର୍ତ୍ତମାନ କିନ୍ତୁ ଆଶା ସଞ୍ଚାର ହେଉଛି ଯେ କୋଉଠି ନା କୋଉଠି ହୁଏତ ରିପୋର୍ଟ ସାର୍ବଜନୀନ ହେଇପାରେ।
ଦେଖନ୍ତୁ, ଯେବେ ରତ୍ନଭଣ୍ଡାର ଚାବି ହଜିଲା ତେବେ ରାଜ୍ୟ ତମାମ ଗୋଟେ ତମ୍ବି ତୁଫାନ ହେଲା ଏବଂ ତତ୍କାଳୀନ ସରକାର ମଧ୍ୟ ନିଷ୍ପତ୍ତି ନେଲେ ଯେ ୟାର ଏକ ନ୍ୟାୟିକ ତଦନ୍ତ ହେବ। ଜଷ୍ଟିସ୍ ରଘୁବୀର ଦାସ କମିଶନ ୟାର ତଦନ୍ତ କଲେ, ତଦନ୍ତ ମଧ୍ୟ ଶେଷ ହେଲା, କିନ୍ତୁ ତଦନ୍ତର ଫଳାଫଳ କ'ଣ ହେଲା ତାହା ମଧ୍ୟ ସାମ୍ନାକୁ ଆସିଲା ନାହିଁ ଏବଂ ତାକୁ ନେଇ ମଧ୍ୟ ଅନେକ ପ୍ରକାରର ଚର୍ଚ୍ଚା ହେଲା। ପରବର୍ତ୍ତୀ କାଳରେ ସାମାଜିକ କର୍ମୀ ଦିଲ୍ଲୀପ ବରାଳ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏବଂ ହାଇକୋର୍ଟରେ ମଧ୍ୟ ଏକାଧିକ ବାର ଏହାର ତାରିଖ ମଧ୍ୟ ଆସିଛି ଏବଂ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ରିପୋର୍ଟ ମଧ୍ୟ ଦିଆଯାଇଛି। ଆଜି ଯେଉଁ ରିପୋର୍ଟ ଆସିଛି ସାମ୍ନାକୁ, ଇଏ ଗତ ଏପ୍ରିଲ ମାସରେ ଗୃହ ବିଭାଗ ତରଫରୁ ଦାଖଲ କରାଯାଇଥିଲା ଏବଂ ସେତେବେଳେ ମଧ୍ୟ କୁହାଯାଇଥିଲା କି ଯେହେତୁ ବର୍ତ୍ତମାନ ନିର୍ବାଚନର ସମୟ ରହିଛି, ନୂଆ କ୍ୟାବିନେଟ୍ ଗଠନ ହେଲା ପରେ କ୍ୟାବିନେଟ୍ର ବୈଠକରେ ଏ ରିପୋର୍ଟକୁ ଆମେ ପେଶ କରିବୁ ବୋଲି ଗୃହ ସଚିବଙ୍କ ତରଫରୁ ସତ୍ୟପାଠ ଦାଖଲ କରାଯାଇଥିଲା। ତ ଆଜି ଯେତେବେଳେ ଏ ମାମଲାର ଶୁଣାଣି ହେଲା, ଆବେଦନକାରୀଙ୍କ ପକ୍ଷରୁ ମଧ୍ୟ ଏକଥା ଉଠାଗଲା ଯେ ୟା ଭିତରେ ନୂଆ ମନ୍ତ୍ରିମଣ୍ଡଳ ଗଠନ ହୋଇସାରିଲାଣି, ପ୍ରଥମ କ୍ୟାବିନେଟ୍ ବୈଠକ ମଧ୍ୟ ହୋଇସାରିଲାଣି, ତେବେ କାହିଁକି ଏ ରିପୋର୍ଟକୁ ସେଠାରେ ପେଶ କରାଗଲା ନାହିଁ? ଯାହାକୁ ନେଇ ସରକାରୀ ପକ୍ଷ ମଧ୍ୟ ଆଜି ଯୁକ୍ତି ରଖିଛନ୍ତି ଯେ ଯେହେତୁ ନୂଆ ସରକାର ହୋଇଛି, ନୂଆ କ୍ୟାବିନେଟ୍ ଗଠନ ହୋଇଛି, ତେଣୁ ଯେଉଁ ପରବର୍ତ୍ତୀ ବୈଠକ ହେବ ସେ ବୈଠକରେ ଏ ରିପୋର୍ଟକୁ ପେଶ କରାଯିବ। ଏବଂ ଯାହା ପ୍ରୋସିଜିଓର ରହିଛି, ଯେତେବେଳେ ବି କୌଣସି ତଦନ୍ତ କମିଶନ ବସନ୍ତି ତାଙ୍କ ରିପୋର୍ଟ ପ୍ରଥମେ ଆସେ କ୍ୟାବିନେଟକୁ, ପରବର୍ତ୍ତୀ କାଳରେ ତାହା ବିଧାନସଭାରେ ପେଶ ହୁଏ ଏବଂ ତାପରେ ତାକୁ ସାର୍ବଜନୀନ କରାଯାଏ। କିନ୍ତୁ ଏଠି ବିଷୟ ରହୁଛି କି ଗୋଟେ ଲମ୍ବା ସମୟ ହୋଇଗଲା, ରତ୍ନଭଣ୍ଡାରକୁ ନେଇ ଅନେକ ପ୍ରକାରର ପ୍ରଶ୍ନ ଉଠିଲା, ପରବର୍ତ୍ତୀ କାଳରେ ରତ୍ନଭଣ୍ଡାରର ଚାବି ହଜିଲା ଏବଂ ଚାବି ହଜିବାର କାରଣ କ'ଣ ତାକୁ ଖୋଜି ପାଇବା ଲାଗି ଏକ ତଦନ୍ତ କମିଶନ ଗଠନ ହେଲା। ତଦନ୍ତ କମିଶନ ତାର ତଦନ୍ତ କଲେ, ରିପୋର୍ଟ ମଧ୍ୟ ସରକାରଙ୍କୁ ଦେଲେ, କିନ୍ତୁ କ'ଣ ରିପୋର୍ଟରେ ଦର୍ଶାଇଛନ୍ତି, କେଉଁଠି ତ୍ରୁଟି ରହିଲା, କେଉଁ କାରଣରୁ ଚାବି ହଜିଲା, ଚାବି ବର୍ତ୍ତମାନ ଅଛି କି ନାହିଁ, ଏସବୁ କିଛି ଜାଣିବାର ମଧ୍ୟ ଅଧିକାର ସାଧାରଣ ଲୋକଙ୍କର ଅଛି। କିନ୍ତୁ ଯେହେତୁ ରିପୋର୍ଟ ସାର୍ବଜନୀନ ହୋଇପାରିନଥିଲା, ତେଣୁ ମାମଲା ହାଇକୋର୍ଟକୁ ଆସିଥିଲା। ବର୍ତ୍ତମାନ ଯେହେତୁ ଗୃହ ବିଭାଗ ତରଫରୁ ସତ୍ୟପାଠ ଜରିଆରେ ଏ କଥା ମଧ୍ୟ କୁହାଗଲା କୋର୍ଟରେ ବା ସୂଚନା ଦିଆଗଲା କି ଆଗାମୀ କ୍ୟାବିନେଟ୍ ବୈଠକରେ ଏ ରିପୋର୍ଟକୁ ପେଶ କରାଯିବ, ତେଣୁ ଏକଥା ସ୍ପଷ୍ଟ ଯେ ରିପୋର୍ଟ ଅଛି ଏବଂ ରିପୋର୍ଟ କ୍ୟାବିନେଟ୍ରେ ପେଶ ହୋଇସାରିଲା ପରେ ତାହା ପୁଣି ବିଧାନସଭାକୁ ଆସିବ ଏବଂ ପରବର୍ତ୍ତୀ କାଳରେ ଲୋକମାନେ ତାକୁ ଜାଣିପାରିବେ। ଏହାର ଅର୍ଥ ତଦନ୍ତ ପ୍ରକ୍ରିୟା ସରିଛି, ରିପୋର୍ଟ ମଧ୍ୟ ସରକାରଙ୍କ ପାଖରେ ଅଛି ଏବଂ ସେ ରିପୋର୍ଟ ଯେତେବେଳେ ତାର ଯେଉଁ ପ୍ରପର ପ୍ରୋସିଜିଓର ଅଛି ସେଇ ପ୍ରୋସିଜିଓର ଦେଇ ଆସିଲା ପରେ ହୁଏତ ଜଣାପଡ଼ିବ ଯେ କେଉଁ କାରଣରୁ ରତ୍ନଭଣ୍ଡାର ଚାବି ହଜିଥିଲା, ସେଥିପାଇଁ କିଏ ଉତ୍ତରଦାୟୀ ରହିଛନ୍ତି ବା କାହାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି କମିଶନ ବା କ'ଣ ତା ଭିତରେ ରହିଛି, ଏସବୁ କିଛି ସ୍ପଷ୍ଟ ହେବ। କିନ୍ତୁ ସେଥିଲାଗି କିଛି ସମୟ ଲାଗିବ, ଯେହେତୁ ପୁଣି ପରବର୍ତ୍ତୀ ଯେବେ କ୍ୟାବିନେଟ୍ ବୈଠକ ହେବ ଏ ରିପୋର୍ଟ ସେଥିରେ ପେଶ ହେବ ଏବଂ ପୁଣି ହୁଏତ ବିଧାନସଭାର ଯେଉଁ ମୌସୁମୀ ଅଧିବେଶନ ଅଛି ସେତେବେଳେ ଏ ରିପୋର୍ଟ ମଧ୍ୟ ଆସିପାରେ। ତେବେ ବିଶେଷ କଥା ହେଉଛି ଯେ ଆଜି ଯେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସୁଛି ଏବଂ ନିଷ୍ପତ୍ତି ହେଉଛି ଯେ 8 ତାରିଖ ଦିନ ରତ୍ନଭଣ୍ଡାର ଖୋଲିବ ଏବଂ ସେତିକି ବେଳେ ମଧ୍ୟ ସମାନୁପାତିକ ଭାବରେ ଦେଖିଲେ ଏପଟେ ହାଇକୋର୍ଟରେ ମଧ୍ୟ ମାମଲା ଉଠିଛି ଏବଂ ହାଇକୋର୍ଟରେ ମଧ୍ୟ ଏକଥା ବି ସ୍ପଷ୍ଟ ହୋଇଯାଉଛି ଯେ ଗୃହ ବିଭାଗ ତରଫରୁ ଏକଥା ମଧ୍ୟ କୁହାଯାଇଛି ଯେ ଆଗାମୀ କ୍ୟାବିନେଟ୍ ବୈଠକରେ ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନଙ୍କର ରିପୋର୍ଟକୁ ପେଶ କରାଯିବ, ପରବର୍ତ୍ତୀ କାଳରେ ଏହା ସାର୍ବଜନୀନ ହେବ। ତେଣୁ ଲାଗୁଛି।
ନିଶ୍ଚିତ ଭାବେ ଦେବୀପ୍ରସାଦ, ଅପେକ୍ଷା କରିବାକୁ ପଡ଼ିବ ଯେ ଚିତ୍ର ଆଗକୁ କ'ଣ ଆସୁଛି ସାମ୍ନାକୁ ଏବଂ ଆଶା ତ ଏହା ରହିବ ସମସ୍ତଙ୍କର ଯେ ରିପୋର୍ଟ ସାର୍ବଜନୀନ ହେଉ ଏବଂ ଯିଏ ବି ଏଥିପାଇଁ ଉତ୍ତରଦାୟୀ ସେ ଉପଯୁକ୍ତ ଉତ୍ତରଦାୟୀ ରୁହନ୍ତୁ ଏବଂ ସାମ୍ନାକୁ ଆସନ୍ତୁ। ଧନ୍ୟବାଦ ଦେବୀପ୍ରସାଦ।
Geeta Autonomous College. Come and be a part of new learning.